ଯାଉନି। ରୋହିତ ଏବେ ଅବସର ନେବେନି ବୋଲି ସ୍ପଷ୍ଟ କରିଛନ୍ତି। 37 ବର୍ଷୀୟ ରୋହିତ ଅବସର ନେବେ ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା। ତା ସହିତ ଫିଟନେସକୁ ନେଇ ମଧ୍ୟ ସମାଲୋଚକଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ରୋହିତ। ଏକଥା ବି ଚର୍ଚ୍ଚା ହେଉଛି କି 2027 ବିଶ୍ୱକପ୍ ବି ରୋହିତ ଶର୍ମା ଖେଳିପାରନ୍ତି। ପୂର୍ବରୁ ଯେତେବେଳେ ଅଭିଜ୍ଞତା ଭିତ୍ତିରେ ପ୍ରଶ୍ନ କରାଯାଇଥିଲା ଏବଂ ଅବସର କଥା ଯେତେବେଳେ ସାମ୍ନାକୁ ଆସିଥିଲା, ସେ ସମୟରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଗୋଟିଏ କଥା କହିଥିଲେ କି ପରବର୍ତ୍ତୀ ମ୍ୟାଚ୍ ହୁଏତ ସେମାନଙ୍କର ଅବସରର ମ୍ୟାଚ୍ ହୋଇପାରେ। ୟାକୁ ନେଇକି ଚର୍ଚ୍ଚା ଭିତରେ ରୋହିତ ଶର୍ମା କ୍ଲିୟର କରିଦେଇଛନ୍ତି କି ସେ ଏବେ ଅବସର ନେଉନାହାନ୍ତି, ସେ ଏବେ କେଉଁଠାକୁ ଯାଉନାହାନ୍ତି। ତା ସହିତ ଫିଟନେସକୁ ନେଇକି ମଧ୍ୟ ସମାଲୋଚକଙ୍କୁ ସେ ଦେଇଛନ୍ତି ମୁହଁତୋଡ଼ ଜବାବ।